ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଅଡୁଆରେ ସମୀର ୱାଙ୍ଖଡ଼େ, ଜାଲିଆତି ଅଭିଯୋଗରେ ମାମଲା ରୁଜୁ। ବାତ୍ୟା ବେଳେ ଲଣ୍ଡନରେ ନିରାପଦରେ ଅବତରଣ କଲା ଏୟାର ଇଣ୍ଡିଆର ଦୁଇଟି ବିମାନ, ପାଇଲଟଙ୍କ କୌଶଳକୁ ପ୍ରଶଂସା। ପଞ୍ଜାବରେ ଆରମ୍ଭ ହୋଇଛି ଭୋଟିଂ। ସମସ୍ତ 117ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ଆରମ୍ଭ। ରାଜସ୍ଥାନର କୋକଟାରେ ଅଘଟଣ, ନିୟନ୍ତ୍ରଣ ହରାଇ ପୋଲ ତଳକୁ ଖସିଲା ବରଯାତ୍ରୀ ଗାଡ଼ି, ବର ସମେତ 9 ମୃତ। ଏବଂ ରବିବାର ଭାରତ ଇଣ୍ଡିଜ୍ ଶେଷ ଟି-20 ମ୍ୟାଚ୍, ସିରିଜ୍ ମୂଳପୋଛ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଅଡୁଆରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ପୂର୍ବତନ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ। ତାଙ୍କ ବିରୋଧରେ ଆସିଛି ଠକେଇ ଅଭିଯୋଗ। ଏପରିକି କୁହାଯାଉଛି କି ସେ ଜେଲ୍ ମଧ୍ୟ ଯାଇପାରନ୍ତି। ଅବକାରୀ ବିଭାଗ ପକ୍ଷରୁ ସମୀରଙ୍କ ବିରୋଧରେ ଜାଲିଆତି ଅଭିଯୋଗ ହୋଇଛି। ଏହାକୁ ନେଇ ମହାରାଷ୍ଟ୍ର ଥାନେ ଜିଲ୍ଲା କୋପରି ପୋଲିସ ଷ୍ଟେସନରେ ସମୀରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଉତ୍ତର ପଶ୍ଚିମ ୟୁରୋପ ବାତ୍ୟା ୟୁନିସ୍ ଭୀଷଣ ବେଗରେ ପ୍ରଭାବିତ ହେଉଥିବା ବେଳେ ଲଣ୍ଡନ ହିଥ୍ରୋ ବିମାନ ବନ୍ଦରରେ ଏୟାର ଇଣ୍ଡିଆର ଦୁଇଟି ବିମାନ ନିରାପଦରେ ଅବତରଣ କରି ଆଲୋଚନାର ବିଷୟ ପାଲଟିଛି। ଏହି ଅବତରଣକାଳୀନ ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀମାନେ ବିମାନ ଦୁଇଟିର ପାଇଲଟମାନଙ୍କୁ ବହୁତ ପ୍ରଶଂସା କରିଛନ୍ତି। ପଞ୍ଜାବରେ ଆରମ୍ଭ ହୋଇଛି ଭୋଟିଂ। ଆଜି ସମସ୍ତ 117ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। 1304 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 14 ଲକ୍ଷ ଭୋଟର। ପୋଲ ତଳକୁ ଖସିଲା ବରଯାତ୍ରୀ ଗାଡ଼ି। ଏଭଳି ଏକ ବଡ଼ ଘଟଣା ଘଟିଛି ରାଜସ୍ଥାନର କୋକଟାରେ। ଚାମ୍ବଲ ନଦୀରେ ଖସି ପଡ଼ିଛି ଏକ ବରଯାତ୍ରୀ ଗାଡ଼ି। ଶନିବାର ବିଳମ୍ବିତ ରାତିରେ ଗାଡ଼ିଟି ବରଗଡ଼ଠାରୁ ଉଜ୍ଜୈନ ଯାଉଥିଲା। ସେହି ସମୟରେ ନାୟପୁରର କଲଭର୍ଟର ଚାମ୍ବଲ ନଦୀରେ ଗାଡ଼ିଟି ଖସି ପଡ଼ିଥିଲା। କୁହାଯାଉଛି କି କାରରେ ବର ସମେତ 9 ଜଣ ଲୋକ ଥିଲେ। ବର ସମେତ 9 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ରବିବାର ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ସିରିଜ୍ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍। ପ୍ରଥମ ଦୁଇଟି ଟି-20 ଜିତି ସିରିଜ୍ ଜିତିଛି ଭାରତ। ତେବେ ତୃତୀୟ ମୁକାବିଲା ଜିତି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିବ ରୋହିତ ସେନା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।